ଗୋଚର ଜମିରୁ ବେଆଇନ ଗୃହ ଉଚ୍ଛେଦ ଦାବିରେ ପରିବାର ପକ୍ଷରୁ ତହସିଲ ସମ୍ମୁଖରେ ଧାରଣା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ତହସିଲ ଅନ୍ତର୍ଗତ ବଳରାମପୁର ଗ୍ରାମର ଅନ୍ନଦା ପ୍ରସନ୍ନ ସାହୁଙ୍କ ଘର ସମ୍ମୁଖରେ ଥିବା ଗୋଚର ଜମିରେ ସେହି ଗ୍ରାମର ନୃସିଂହ ବାରିକ ବେଆଇନ ଭାବେ ଏକ ଚାଳ ଘର ନିର୍ମାଣ କରିବା ଦ୍ୱାରା ଅନ୍ନଦା ପ୍ରସନ୍ନ ସାହୁଙ୍କର ଯାତାୟାତରେ ଘୋର ଅସୁବିଧା ସୃଷ୍ଟି ହେଉଥିଲା। ଏଥିନେଇ ଦୁହେଁଙ୍କ ମଧ୍ୟରେ ବଚସା ଓ ମାଡ଼ପିଟ ହୋଇଥିଲା। ଏ ସମ୍ପର୍କରେ ଅନ୍ନଦା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ କୁଜଙ୍ଗ ତହସିଲଦାରଙ୍କୁ ତଦନ୍ତ କରି ଜବରଦଖଲ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କୁଜଙ୍ଗ ତହସିଲଦାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବେଖାତିର କରି ଜବରଦଖଲ ଉଚ୍ଛେଦ କରିନଥିଲେ। ଏହାର ପ୍ରତିବାଦରେ ଅନ୍ନଦା ଓ ତାର ପରିବାର ସଦସ୍ୟମାନେ କୁଜଙ୍ଗ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଆମ ଘର ଆଗରେ ଗୋଟେ ଗୋଚର ଜମିରେ ଜଣେ ନୃସିଂହ ଚରଣ ବାରିକ ଗୋଟେ ଚାଳ ଘର କରିଛନ୍ତି। ସେ ଚାଳ ଘରଟି ଭାଙ୍ଗିଗଲାଣି ଆଉ ସେ ଚାଳ ଘର ରହିବା ଦ୍ୱାରା ଆମ ଦୈନନ୍ଦିନ ଚଳଣିରେ ବହୁତ ଅସୁବିଧା ହେଉଛି। ଆମେ ସେ ବାବଦରେ ସେଠି ବହୁତ ଅପ୍ରୀତିକର ଘଟଣା ଘଟୁଛି, ଯାହାଦ୍ୱାରା କି ମୋ ପିଲାମାନେ ପାଠଶାଠ ପଢ଼ି ପାରୁନାହାନ୍ତି। ସେମାନେ ବହୁତ ଗାଳିଗୁଲଜ କରୁଛନ୍ତି, ଭାଷା ଭାଷା କହୁଛନ୍ତି। ବଡ଼ ଦୁଃଖର ବିଷୟ, ଅନଲାଇନ୍ରେ ପାଠ ପଢ଼ା ହେଉଛି, କିନ୍ତୁ ମୋ ଝିଅମାନେ ପାଠଶାଠ ପଢ଼ି ପାରୁନାହାନ୍ତି। ତାପରେ ତାଙ୍କର ନୃସିଂହ ଚରଣ ବାରିକର ଗୋଟେ ଆଶା କରି ଭଉଣୀ ବାସନ୍ତୀ ବାରିକ, ସେ ଆମକୁ ଆଶା ଡ୍ରେସ୍ କୋଡ଼ରେ ଥାଇକି ବି ବହୁତ ନିର୍ଯାତନା ଦେଇଛନ୍ତି, ବାଡ଼େଇଛନ୍ତି। ଆମେ ସେଇ କଥା ବାରମ୍ବାର ତହସିଲରେ ଜଣେଇଛୁ, ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ। ସମସ୍ତଙ୍କୁ ଜଣେଇଲା ପରେ ଜିଲ୍ଲାପାଳ ମହୋଦୟ ଆଦେଶ ଦେଇଛନ୍ତି ଯେ ଅବରୋଧକାରୀଙ୍କୁ ଉଚ୍ଛେଦ କରିବା ପାଇଁ, କିନ୍ତୁ ତହସିଲଦାର ମହୋଦୟ ସେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେଥିପାଇଁ ଆମେ ଆଜି ତହସିଲ ଆଗରେ ଧାରଣା ଦେଇଛୁ। ଆଉ ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟକାରୀ ନ ହେଇଛି, ମୋର ସପରିବାର, ମୋର ଝିଅ ତିନୋଟି ଆଉ ମୁଁ ସେ ପର୍ଯ୍ୟନ୍ତ ଏଇ ଧାରଣାରେ ବସି ରହିବୁ।
ମୋ ଘର ଆଗରେ ଥିବା ଗୋଟେ ଭଙ୍ଗା ଚାଳ ଘର, ଯେଉଁଟାକି ଗୋଚର କିସମ ଜମି ଉପରେ ଅବସ୍ଥିତ, ସେ ଚାଳ ଘରେ ସାପ ରହିବା ଦ୍ୱାରା ମୋ ଘରେ ଦୈନିକ ସାପ ପଶୁଛନ୍ତି। ବର୍ଷା ଦିନେ ଘର ବାହାର ଜଳ ଆସି ଘର ଭିତରେ ପ୍ରବେଶ କରୁଛି ଏବଂ ମୁଁ ଘରୁ ପଦାକୁ ଠିକ୍ସେ ଯାଇପାରୁନି, ଇଲେକ୍ଟ୍ରିକ୍ ଆଣିପାରୁନି। ସେଇ ଘରକୁ ଉଚ୍ଛେଦ କରିବା ପାଇଁ ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଗୁହାରି କରିଥିଲି। ମାନ୍ୟବର ଲୋକପ୍ରିୟ ଜିଲ୍ଲାପାଳ ଏଥିରେ ମାନେ ଗୁହାରି ଶୁଣିକିରି ଏବଂ ତାକୁ ଭ୍ୟାକେଣ୍ଟ କରିବା ପାଇଁ ସ୍ଥାନୀୟ ତହସିଲଦାରକୁ ନିର୍ଦ୍ଦେଶ ଦେଇଥିଲେ। ସ୍ଥାନୀୟ ତହସିଲଦାର 3 ମାସ ଅତିକ୍ରାନ୍ତ ହୋଇସାରିବା ପରେ ସେ ବିଭିନ୍ନ ପ୍ରକାର ଆଳ ଦେଖାଇ ସମୟ ଗଡ଼େଇ ଚାଲିଛନ୍ତି, ଜମା ଭ୍ୟାକେଣ୍ଟ କରୁନାହାନ୍ତି। ଏବଂ ଏଥିରେ ତହସିଲର ଜନୈକ କିରାଣୀ ପ୍ରଚ୍ଛନ୍ନ ଭାବେ ଅଛନ୍ତି। ସେ କିରାଣୀ ସେ ଅବରୋଧକାରୀଙ୍କର ଭିଣୋଇ ଅଟନ୍ତି।
କ'ଣ କହିବେ, ବର୍ତ୍ତମାନ କେତେ ଦିନ ଧରି ଏମିତି?
ଯେପର୍ଯ୍ୟନ୍ତ ଉଚ୍ଛେଦ କିଛି ଉପରୋକ୍ତ କର୍ମକର୍ତ୍ତା କିଛି ସନ୍ଦେଶ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏଠାରେ ଆମେ ଧାରଣା ଦେବୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।